ନ ଦେବାରୁ ଘରୋଇ ଇଂଜିନିୟରିଂ କଲେଜକୁ 25,000 ଟଙ୍କା ଜୋରିମାନା। ପ୍ରଥମ ଥର ପାଇଁ ଅଧିକ ଅର୍ଥଦଣ୍ଡ। ଭୁବନେଶ୍ୱର ଘାଟିକିଆସ୍ଥିତ ଏକ ଘରୋଇ ଇଂଜିନିୟରିଂ କଲେଜ ତଥ୍ୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ରାଜ୍ୟ ସୂଚନା କମିଶନଙ୍କ ପକ୍ଷରୁ କଲେଜକୁ 25,000 ଟଙ୍କା ଜୋରିମାନା କରାଯାଇଛି। ଏହା ସହିତ ସମ୍ପୃକ୍ତ ଆବେଦନକାରୀଙ୍କୁ ଏହି ସମୟ ମଧ୍ୟରେ ଶାରୀରିକ ଓ ମାନସିକ ପୀଡ଼ା ପାଇଁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ସୂଚନା କମିଶନର ବିକେ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଆଗାମୀ ଦିନରେ ସୂଚନା ପ୍ରଦାନରେ ଅବହେଳା କରୁଥିବା ଅଧିକାରୀମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିବ ବୋଲି କମିଶନଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ଗତ 16/7/20ରେ ଏକ ଦ୍ୱିତୀୟ ଅପିଲ ମାମଲାରେ ଶୁଣାଣି କରି ଓଡ଼ିଶା ସୂଚନା କମିଶନ ସୂଚନା ପ୍ରଦାନରେ ମାତ୍ରାଧିକ ଅବହେଳା କରିଥିବା ଯୋଗୁଁ College of Engineering and Technology, Ghatikia, ଭୁବନେଶ୍ୱରର ଜନସୂଚନା ଅଧିକାରୀଙ୍କୁ 25,000 ଟଙ୍କାର ଜୋରିମାନା କରିବା ସହ ସୂଚନା ନ ପାଇ ଶାରୀରିକ ଓ ମାନସିକ ପୀଡ଼ା ପାଇଥିବା ଆବେଦନକାରୀ ଓ ଆପିଲକାରୀଙ୍କୁ 50,000 ଟଙ୍କାର କ୍ଷତିପୂରଣ ମାସକ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ପରିମାଣର କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେବା ଏହା ରାଜ୍ୟର ପ୍ରଥମ ବୋଲି ଜଣାପଡ଼ିଛି। ସିଇଟି ଭୁବନେଶ୍ୱର 2015 ମସିହାରେ କଣ୍ଟ୍ରାକ୍ଚୁଆଲ ଲେକ୍ଚର ପାଇଁ ଇଣ୍ଟରଭ୍ୟୁ ଆୟୋଜନ କରିଥିଲେ। ଆବେଦନକାରୀ ବିଶ୍ୱନନ୍ଦନ ଦାସ ନାମକ ବ୍ୟକ୍ତି 2016 ମସିହାରେ ସିଇଟି ଭୁବନେଶ୍ୱରକୁ ସେ କଣ୍ଟ୍ରାକ୍ଚୁଆଲ ଲେକ୍ଚର ପାଇଁ ଦେଇଥିବା ଇଣ୍ଟରଭ୍ୟୁ ସମ୍ପର୍କରେ ତଥ୍ୟ ମାଗିଥିଲେ। ପ୍ରାୟ 3 ବର୍ଷ ପରେ ଅର୍ଥାତ୍ 2019ରେ କେସ୍ ଶୁଣାଣି ହୋଇଥିଲା। ସୂଚନା କମିଶନ ଉକ୍ତ କେସ୍ର ବହୁବାର ଶୁଣାଣି କରି ପିଆଇଓଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ କମିଶନ ତାଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସୂଚନା କମିଶନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ତାହା ହେଉଛି ଯେ ଯେଉଁ କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି, ଯେଉଁଟା ଗଭର୍ଣ୍ଣମେଣ୍ଟର ଶିକ୍ଷାନୁଷ୍ଠାନ, ଯେଉଁ ଜାଗାରେ ସେମାନେ ସୂଚନା ଅଧିକାର ଆଇନ ବଳରେ 30 ଦିନ ଭିତରେ ତଥ୍ୟ ଦେବା କଥା, ଆବେଦନକାରୀ ଯିଏ ଥିଲେ ଡକ୍ଟର ବିଶ୍ୱନନ୍ଦନ ଦାସ, ତାଙ୍କୁ ତଥ୍ୟ ଦେଇନଥିଲେ। 2015 ମସିହାରେ ଗୋଟେ କଣ୍ଟ୍ରାକ୍ଟ ଲେକ୍ଚରମାନଙ୍କ ପାଇଁ ଇଣ୍ଟରଭ୍ୟୁ ହେଇଥିଲା, ଯେଉଁ ଇଣ୍ଟରଭ୍ୟୁରେ ବ୍ୟାପକ ଅନିୟମିତତା ହେଇଥିଲା ଏବଂ ଡକ୍ଟର ବିଶ୍ୱନନ୍ଦନ ଦାସଙ୍କର ସମସ୍ତ କ୍ୱାଲିଫିକେସନ୍ ଥିଲେ ମଧ୍ୟ ବି ତାଙ୍କୁ କଣ୍ଟ୍ରାକ୍ଚୁଆଲ ଲେକ୍ଚର ପାଇବାରୁ ବଞ୍ଚିତ କରିଥିଲେ। ଏ ସମ୍ପର୍କରେ ସେ 2016 ମସିହାରେ ପିଆଇଓଙ୍କୁ ତଥ୍ୟ ମାଗିଥିଲେ, ଡିଟେଲ୍ସ ମାଗିଥିଲେ, କେଉଁ ପ୍ରୋସିଡ଼ିଓର ଫଲୋ କରାଯାଇଥିଲା, କେଉଁମାନେ ଆପ୍ଲିକାଣ୍ଟ ଥିଲେ, ମାର୍କିଂ କେମିତି ହେଲା, କେଉଁ ବେସିସ୍ରେ ସିଲେକ୍ସନ୍ ହେଲା ମାଗିଥିଲେ। ଆଙ୍କୁ ତଥ୍ୟ ଅଧା ଦେଲେ, ଅଧା ଦେଲେନି। ଯେଉଁଟାକି ସେ ଫାଷ୍ଟ ଅପିଲ୍ ବି କରିଥିଲେ କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିଙ୍କର ପ୍ରିନ୍ସିପାଲଙ୍କ ପାଖରେ। ସେ ମଧ୍ୟ ଫାଷ୍ଟ ଆପିଲେଟ୍ ଏହାର ଅର୍ଡ଼ର କରିକିରି ସମସ୍ତ ତଥ୍ୟ ଦେବା ପାଇଁକି ମଧ୍ୟ ବି ନିର୍ଦ୍ଦେଶ ଦେଇଥିଲେ। ତଥାପି ମଧ୍ୟ ପିଆଇଓ ତଥ୍ୟ ଲୁଚେଇଥିଲେ। କାରଣ ହେଉଛି ସେ ଅନିୟମିତତା କରିକିରି ଡକ୍ଟର ବିଶ୍ୱନନ୍ଦନ ଦାସଙ୍କୁ ବାହାର କରିଥିଲେ ଏବଂ ଅନ୍ୟମାନଙ୍କୁ ନିଯୁକ୍ତି ଦେଇଥିଲେ, ଯେଉଁମାନଙ୍କ ଲେସ୍ କ୍ୱାଲିଫାଇଡ୍ ପର୍ସନ୍ ହେଉଛି ଡକ୍ଟର ବିଶ୍ୱନନ୍ଦନ ଦାସ।
ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ କହିଛନ୍ତି ଯେ କେବଳ ସମ୍ପୂର୍ଣ୍ଣ ଘରୋଇ କଲେଜ ନୁହେଁ, ବରଂ ରାଜ୍ୟ ସରକାରଙ୍କ ବହୁ ବିଭାଗରେ ଅଧିକାରୀମାନେ ସୂଚନା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। Bureau report, metro TV.